ଓଁ ନମୋ ଭଗବତେ ବାସୁଦେବାୟ। ଜୀବ ମୁକ୍ତି ଭାଗବତ ଚତୁର୍ଥ ଅଧ୍ୟାୟ। ଜୀବ ଉବାଚ। ହେ ପ୍ରଭୁ ଦେବ ଦାମୋଦର, ଅଟଇ ଭକ୍ତ କି ପ୍ରକାର, ତାଙ୍କର ଲକ୍ଷଣକୁ କହି ଦିଅନ୍ତୁ ପ୍ରଭୁ ଭାବଗ୍ରାହୀ। ଛାଡ଼ି ସମ୍ପଦ ରାଜ୍ୟ ଜନ, ମୋକ୍ଷ କରିଛି କେ ଜୀବନ। ପିଣ୍ଡକୁ ଗଢ଼ିଣ କିପରି, କି ରୂପେ ହୋଇଛି ତୟାରୀ। କହିବା ହେଉ ପ୍ରଭୁ ମୋତେ, ଶୁଣିଲେ ଯିବି ମୁଁ ପରତେ। ଶ୍ରୀ ନାରାୟଣ ଉବାଚ। ଶୁଣ ତୁ ଜୀବ ମୋହୁତର, ଅତି ଗୁପତ ଜ୍ଞାନ ସାର। ନିଜ ହୃଦୟରେ କଲେ ଜ୍ଞାନ, ନିଶ୍ଚୟ ପାଇବୁ ନିର୍ବାଣ। କୁଟୁମ୍ବ ଧନ ଜନମାନ, ତେଜିଲେ ଉଦେ ହେବ ଜ୍ଞାନ। ଜ୍ଞାନ ହୋଇଲେ ଭକ୍ତି ଆସେ, ଭକ୍ତିରେ ମୁକ୍ତି ମାର୍ଗ ଦିଶେ। ନିଜର ଜୀବକୁ ଉଦ୍ଧାର କରିବା ଇଚ୍ଛା ହେଲେ ତୋର, ଭାବ ତୁ ତୋହର ମନକୁ, ଏଠାରେ ଦେଖୁଛୁ କାହାକୁ। ଯେମନ୍ତ ଅଛୁ ଶୂନ୍ୟ ଘରେ, କିସ ତୁ ଦେଖୁଛୁ ନେତ୍ରରେ। କେବଳ ଦୁଃଖେ ଅଛୁ ପଡ଼ି, ପୂଜ ଶୃଣିତ ନର୍କେ ବୁଡ଼ି। ଏ କଷ୍ଟୁ ହେବାକୁ ଉଦ୍ଧାର, ଯାହାକୁ ଡାକୁ ନିରନ୍ତର। ଏବେଟି ତୋହର ସଙ୍ଗତେ କିଏ ବା ଅଛି କହ ମୋତେ। ମନରେ କରି ଏକ ଧ୍ୟାନ, ଯା ପାଦେ ରଖି ଅଛୁ ମନ। ମର୍ତ୍ତ୍ୟରେ ଏହି ପରକାରେ, ଯେବେ ଚିନ୍ତିବୁ ହୃଦୟରେ। ଅବଶ୍ୟ ଜୀବ ମୁକ୍ତି ହେବ, ତୋ ଜୀବ ମୋଠାରେ ମିଶିବ। ଏହି ଅଟଇ ଦିବ୍ୟ ଜ୍ଞାନ, ଆହୁରି କଥାଟିଏ ଶୁଣ। ମରଣ ସମୟେ ତୋହର, କେହି ନ ଯିବେ ଟି ସଙ୍ଗର। ଅରଜି ରଖିଥିବା ଧନ, କିଛି ନୋହିବ ପ୍ରୟୋଜନ।
ମରିବା ବେଳେ ପତ୍ନୀ ପୁତ୍ର, ଦୁହିତା ଭାଇ ବନ୍ଧୁ ମିତ୍ର, ଲୋଭକୁ ନ ପାରିଣ ଛାଡ଼ି ସର୍ବେ କାନ୍ଦିବେ ସେହି ଘଡ଼ି। ଶତ୍ରୁ ଭଗାରୀ ତୋର ଯେତେ, ନିନ୍ଦା କରିବେ ନାନା ମତେ। ତୋ ପିଣ୍ଡ ନେଇ ଭସ୍ମ କରି ସର୍ବେ ଆସିବେ ଗୃହେ ଫେରି। ଲୋକଙ୍କ ମତ ପରକାରେ ପ୍ରେତ କ୍ରିୟାଦି କଲା ପରେ ଆନନ୍ଦେ ଭୋଜି ଭାତ କରି ସେଦିନୁ ଦେବେ ଟିପା ସୋରି। ଯେ ଯାହା ଘରେ ଯିବେ ଚଳି, ସଂସାର ଲାଗିଛି ଏଭଳି। ଏପରି ଯିବା ଆସିବାର ଲାଗିଛି ମୋ ମାୟା ବଜାର। ମାୟାରେ ହୋଇ ଆତଯାତ, ମାୟାରେ ଜୀବଟି ମୋହିତ। ସଂସାରେ ଅଟେ ମୋର ଖେଳ, ଜୀବ ଭୋଗନ୍ତି କର୍ମ ଫଳ। ଯେହୁ ବା ଯେ କର୍ମ କରନ୍ତି ତାହାର ଫଳ ସେ ଭୁଞ୍ଜନ୍ତି। ପୂର୍ବେ କରିବା କର୍ମମାନ ଆଗକୁ ହୁଅ ସାବଧାନ। ସେ ପାପ ଭୋଗକୁ କରନ୍ତି, କର୍ମକୁ ଆସିଲା ବୋଲନ୍ତି। ପାପ ପୁଣ୍ୟର ବଳେ ପ୍ରାଣୀ ଭୋଗ କରଇ ଥାଅ ଜାଣି। ଏ ନୁହେଁ କାହାର ଆୟତ, ଜଗତ ମାୟାରେ ଜଡ଼ିତ। ମିଥ୍ୟାକୁ ପ୍ରାଣୀ ଛାଡ଼ି ଦେଇ ସତ୍ୟ ପଥରେ ଯେବେ ଯାଇ। ସେ ସତ୍ୟତାକୁ କରେ ରକ୍ଷା, ଦିଏ ତାହାକୁ ଧର୍ମ ଦୀକ୍ଷା। ଜପ ତପ ଯେ ଉପବାସ, କେବଳ ଶରୀରକୁ କ୍ଲେଶ। ଉପବାସକୁ ଯେ କରିବ, ଖାଇବା ପାଇଁ ମନ ଥିବ, ସେହି ନୁହଇଁ ଉପବାସ। ସେଥି ଯୋଗରୁ ମହାଦୋଷ। ସାଧୁ ବ୍ରାହ୍ମଣ ବ୍ରହ୍ମଚାରୀ, ଋଷି ସନ୍ନ୍ୟାସୀ ରୂପ ଧରି, ମାଳା ତିଲକ କରି ନିତ୍ୟ ବୁଲନ୍ତି ସର୍ବେ ନାନା ତୀର୍ଥ। ସର୍ବାଙ୍ଗେ ବିଭୂତି ଭୂଷଣ, ଦ୍ୱାଦଶ ତିଲକ କାଟିଣ। ପ୍ରାଣୀଙ୍କୁ ଭୁଲାଇବା ପାଇଁ ଭକ୍ତ ବୋଲିଣ ଦାଣ୍ଡେ କହି। ଏ ରୂପେ ଦେଖାଉନଥିବେ, କପଟେ ପ୍ରାଣୀଙ୍କୁ ଠକିବେ। ଏପରି ସଂସାର ମଧ୍ୟରେ ଭଣ୍ଡାଉଛନ୍ତି କେତେ ନରେ, ତାହାଙ୍କୁ କେ ଜାଣିପାରିବ? ତାଙ୍କୁ ଜାଣିବା ଅସମ୍ଭବ। ଜୀବନ ଉଦ୍ଧାରିବା ପାଇଁ ସେଥିରୁ ଜଣେ ଥିଲେ ଥାଇ। ମୋ ଭାବ ଭକ୍ତି ଯାହାଠାରେ ଅଛି ସେ ରହିବ ଗୁପ୍ତରେ। ମୋ ଭାବ ଭକ୍ତ ଥାଏ ଜାଣି, ତାକୁ ମୁଁ ଭକ୍ତ ଭାବେ ଗଣି। ଗାଈର ସଙ୍ଗତେ ବାଛୁରୀ ଗୋଡ଼ାଇ ଥାଏ ଟି ଯେପରି, ଭକ୍ତର ସଙ୍ଗତରେ ମୁହିଁ ସେହି ପ୍ରକାରେ ଲାଗିଥାଇ। ଏମନ୍ତ ମୋ ସ୍ୱଭାବ ଅଟେ, ମୁଁ ରହେ ଭକ୍ତଙ୍କ ନିକଟେ। ମୋ ଭକ୍ତମାନଙ୍କ ଲକ୍ଷଣ କହିବି ତାହା ତୁହି ଶୁଣ। ମୋ ନାମ ଯେବେ ଭକ୍ତ ଗୁଣେ, ଅତି ଆନନ୍ଦ ହୁଏ ମନେ। ଆପଦେ ବିପଦେ ସମ୍ପଦେ ସବୁ ସମାନ ତାର ହୃଦେ। ପ୍ରାଣୀଙ୍କ ଦୁଃଖେ ସେହୁ ଦୁଃଖୀ, ତାଙ୍କ ସୁଖରେ ସେହୁ ସୁଖୀ। ମୋ ନିନ୍ଦା ନ ପାରେ ସେ ସହି, ପ୍ରାଣୀଙ୍କ ହିତରେ ଚାଲଇ। ଗାଈ ମହିଷୀ ଘୋଡ଼ା ହାତୀ, ଓଟ ଘୁଷୁରୀ ଶ୍ୱାନ ଜାତି, ମୃଗ ହରିଣ ଭାଲୁ ବାଘ, ସିଂହ ବାନର ଗଧ ଖଗ, କୀଟ ପତଙ୍ଗ ସରୀସୃପ, ବେଙ୍ଗ ଏଣ୍ଡୁଅ ଗୋଇ ସର୍ପ। ପାରା ଡାହୁକ ଶୁଆରଣୀ, କୁଆ କୋଇଲି ବନବଣି, ବକ ଶାଗୁଣା ଗେଣ୍ଡାଳିଆ, କଜଳ ପାତି ଯେ ତେଣ୍ଟୁଆ। ଏପରି ଜୀବ ଥିବା ପ୍ରାଣୀ ସବୁ ସମାନ ଥାଏ ମଣି। କ୍ଷତ୍ରିୟ ବ୍ରାହ୍ମଣ ଚଣ୍ଡାଳ, ବୈଶ୍ୟ ଶୂଦ୍ର ଯେ ନାନା କୂଳ।
ସବୁଙ୍କୁ ସମାନ ମଣଇ, ପରାପର ସେ ନ କରଇ। ବିଷ୍ଣୁଙ୍କ ଏହି ଖେଳ ଘର ବୋଲି ନ ଭାବଇ ମନର। ଆସିଛି ମୁଁ ଏକଲା ହୋଇ, ଏକଲା ହୋଇ ଯିବି ମୁହିଁ। ଅଛନ୍ତି ବନ୍ଧୁ ଭାଇ ଯେତେ, କେହି ନ ଯିବେ ମୋ ସଙ୍ଗତେ। ମୋ ସଙ୍ଗେ ଯିବେ ଦୁଇ ଜଣ, କରିଥିବାର ପାପ ପୁଣ୍ୟ, ପାପ ପୁଣ୍ୟର ଫଳାଫଳ ଏକଥା ଜାଣନ୍ତି ସକଳ। ଏସବୁ ପ୍ରାଣୀ ଜାଣି ଶୁଣି ମାୟାକୁ ସତ ପରିମଣି, ବୁଝି ନ ପାରି ହୋଇ ବଣା ଭୋଗଇ ନାନାଦି ଯନ୍ତ୍ରଣା। ମାୟାର ଜାଲରେ ପଡ଼ିଣ ପାଶୋରି ଦିଅନ୍ତି ସର୍ବଜ୍ଞାନ। ଘଡ଼ିକୁ ଆୟୁଷ ନଥିବ, ଯୁଗକୁ ଲୋଭ ସେ କରିବ। କାଳ ତାହାର ପଛେ ଥାଇ ଏକଥା ପ୍ରାଣୀ ଜାଣେ ନାହିଁ। କେବେ ମରିବି ନାହିଁ ବୋଲି ଆଶା କରିଣ ନୀତି ଭାଳି। ଆଶାର ସୀମା କେତେ ଦୂର କାହାକୁ ନାହିଁଟି ଗୋଚର। ଆଶାର ସ୍ୱଭାବ କିପରି କେହୁ ବା ଜାଣି ତ ନ ପାରି। ଆଶାର ନାହିଁ ହାତ ଗୋଡ଼, ପ୍ରକୃତି ଠାରୁ ଆଶା ବଡ଼। ଆଶାର ପାଶେ ଲୋଭ ଥାଇ ତା ପାଶେ ପ୍ରକୃତି ବସଇ। ଏ ସର୍ବେ ହରି ପ୍ରାଣୀ ମନ ଜୀବକୁ କରନ୍ତି ବନ୍ଧନ। ବନ୍ଧନେ ଜୀବ ପଡ଼ିଥାଇ ଗର୍ଭର ଜ୍ଞାନ ପାଶୋରଇ। କିଛି ହିଁ ନ ରହେ ଚେତନା, ନ ରହେ ଜ୍ଞାନର ବାସନା। ଗର୍ଭରେ ଥାଇ ମୋ ସହିତ ପ୍ରମାଣ ସବୁ ସତ୍ୟାସତ୍ୟ। ତା ଛାଡ଼ି ଅମାର୍ଗେ ଗମନ କରିବି ଅର୍ଥେ କାଟେ ଦିନ। ଦଣ୍ଡେ ନିମିଷେ ମୋ ନାମକୁ ନ ଭାବି ଅନ୍ୟ ଦେବତାଙ୍କୁ। କାମନା କରିଣ ପୂଜନ୍ତି, ପଶୁ ମାରିଣ ମାଂସ ଖାନ୍ତି। ଅନ୍ୟ ଦେବତା ପୂଜା କରି ନିରୀହ ଜୀବକୁ ସଂହାରି। ଦାଣ୍ଡରେ ବଡ଼ିମା ଦେଖାଇ କହନ୍ତି ଛାତିକୁ ଫୁଲାଇ। ନାନାଦି ମିଥ୍ୟା କଥା କହି ପ୍ରାଣୀଙ୍କୁ ଦିଅନ୍ତି ଭୁଲାଇ। ମୋହର ଭକ୍ତକୁ ଦେଖିଲେ ବିତଣ୍ଡାବାଦ ତାଙ୍କ ତୁଲେ। ଭଣ୍ଡ ଭକତ ବୋଲି ତାଙ୍କୁ କହନ୍ତି ନାନାଦି କଥାକୁ। ତାଙ୍କୁ ମାନିବା କଥା ଥାଉ ସେ ଅପମାନ କେବା ସହୁ। ଭକ୍ତିରେ ଧରିଲେ ମୋ ନାମ ଦିଅନ୍ତି ତାକୁ ଅପମାନ। ପୁରାଣ ଧର୍ମଶାସ୍ତ୍ର ବାଣୀ ମିଥ୍ୟା ବୋଲନ୍ତି ଜାଣି ଶୁଣି। ଏପରି କରିଣ ଅନୀତି ଭକ୍ତଙ୍କୁ ଦିଅନ୍ତି ବିପତ୍ତି। ଯେ ମୁକ୍ତି ମାର୍ଗ ପଥେ ଯାଏ ବହୁତ କଷ୍ଟ ସେହୁ ପାଏ। ସେ କଷ୍ଟ ସେହୁ ସହିପାରେ ଏ ମାୟା ସଂସାରରୁ ତରେ। ସୁଖକୁ କରିଦେବ ଦୂର, ଦୁଃଖକୁ କରିବ ଆଦର। ଅନିଦ୍ରା ଉପବାସେ ରହି ନାନା ପ୍ରକାରେ କଷ୍ଟ ସହି।
ଅଗମ୍ୟେ କରିବ ଗମନ, ଅପଥ୍ୟ କରିବ ଭୋଜନ। କଞ୍ଚା ପାଚିଲା ସିଝା ଦ୍ରବ୍ୟ ସକଳ ସମାନ ମଣିବ। ଶୀତ ବରଷା ଗ୍ରୀଷ୍ମ କାଳ, ଦିବା ଅନ୍ଧାର ଖରାବେଳ, ଭକ୍ତର ଏସବୁ ସମାନ, ଦେଖି ଜାଣିବେ ଜ୍ଞାନୀ ଜନ। ଏମନ୍ତ ଭାବଟି ଯାହାର, ମୁଁ ଥାଏ ତାହାର ପାଶର। ଏ ଅଟେ ଭକତ ଲକ୍ଷଣ, ଚିହ୍ନିବ ତାହାଙ୍କୁ ଦେଖିଣ। ମାୟା ବଜାର ଅଟେ ଅଜ୍ଞାନୀ ଜାଣି ନ ପାରଇ। ସବୁ ବୋଲଇ ମୋର ମୋହର, ଭାବିଲେ କେ ନୁହେଁ କାହାର। ପୂର୍ବ ଋଣରେ ଋଣୀ ହୋଇ ଋଣ ସୁଝିଣ ଚାଲି ଯାଇ, ଦାରା ତନୟ ପଶୁ ପକ୍ଷୀ ସମସ୍ତେ ଯାଆନ୍ତି ଉପେକ୍ଷୀ। ବ୍ରହ୍ମା ଶଙ୍କର ନରହରି କେହେଲେ ରଖି ତ ନ ପାରି। ମେଢ଼ ମଣ୍ଡପ ଅଟାଳିକା ଚିତ୍ର ବିଚିତ୍ର ନାନା ରେଖା। ସଜାଇ ରଖି କରି ଘର, ହଂସୁଲି ତୁଳି ସେ ମଧ୍ୟର। ସୁବାସ ଚନ୍ଦନ କର୍ପୂର ବିଛାଇ ତହିଁର ଉପର। ମଣ୍ଡଳୀ କରି ପୁଷ୍ପମାନ ବିଭୋର ନିଦ୍ରା ପ୍ରତିଦିନ। ପତ୍ନୀ କି ନାନା ବେଶ କରି ସୁବର୍ଣ୍ଣେ ତା ଶରୀର ଭରି। ପଟ ବସ୍ତ୍ରରେ ଆଭରଣ ଦେଖି ଆନନ୍ଦ କରି ମନ। ତାର ମଧୁର ପ୍ରେମ ଭୋଳେ ଦିନ କାଟନ୍ତି କୌତୂହଳେ।
ପତ୍ନୀ ବିମୁଖେ ପତି ମନ, ଗୃହକୁ ମଣନ୍ତି ଶ୍ମଶାନ। ତାର ଆନନ୍ଦେ ତା ଆନନ୍ଦ, ମଣନ୍ତି ଇନ୍ଦ୍ରର ସମ୍ପଦ। ଧନ ଜନରେ ପରିପୂର୍ଣ୍ଣ ଥିବଟି କୁବେର ସମାନ। ଯାହା ଲୋଡ଼ିବ ଯେଉଁ କ୍ଷଣି, ତାହାକୁ ଦେଉଥିବେ ଆଣି। ଏ ରୂପେ ଭୋଗ ଥାଇ ଯାର, ତାକୁ କି ଲୋଡ଼ା ମୁକ୍ତି ଛାର। ଇନ୍ଦ୍ର ସମ୍ପଦ ଛାଡ଼ିବାକୁ ଇଚ୍ଛାଟି ହୋଇବ କାହାକୁ? ଲୋଭରେ ନ ଛାଡ଼ିଣ ତାହା, ମାୟାରେ ପଡ଼ି ହେବେ ବାୟା। ଏହାର ଠାରୁ ଶତଗୁଣେ ସମ୍ପଦ ଛାଡ଼ି ଜ୍ଞାନୀମାନେ ମୁକ୍ତି ଆଶାରେ ଛନ୍ତି ଯାଇ, ତାହା କହୁଛି ଶୁଣ ତୁହି। ହିରଣ୍ୟ ହିରଣ୍ୟାକ୍ଷ ବୀର, ରାବଣ କଂସ ଯୁଧିଷ୍ଠିର। ଗୋବିନ୍ଦ ଚନ୍ଦ୍ର ମହାରାଜା, ଧନ ସମ୍ପଦ କରିତେ ଯା। ହାଡ଼ି ଜଣକୁ ଗୁରୁ କଲେ, ମାତାଙ୍କ ଲାଗି ତରିଗଲେ। ଆହୁରି ଜଣେ ପ୍ରହ୍ଲାଦ, ସେହି ତେଜିଛି ଇନ୍ଦ୍ରପଦ। ମୁକ୍ତି ସକାଶେ ରାଜାମାନେ ସକଳ ତେଜି ପଶିବନେ। ଆହାର ନିଦ୍ରା ମୈଥୁନ, ଭୟ ଯେ ମମତା ଛାଡ଼ିଣ। ନିର୍ବାଣ ପଦ ଆଶ୍ରା କରି ଏହି ମାୟାରୁ ଗଲେ ତରି। ଆଶା ଲୋଭକୁ ଛାଡ଼ି ଦେଇ ଜୀବନ ମୁକ୍ତି ଯେ ଖୋଜଇ, ତାହାକୁ ଲୋଡ଼ା ନାହିଁ କିଛି। ବୈକୁଣ୍ଠେ ଯାଇଣ ବସୁଛି।
ଏହି ଜନ୍ମରେ ତାର ଦୁଃଖ, ତାପରେ ପ୍ରତି ଯୁଗେ ସୁଖ। ଅଧର୍ମେ ଯାର ଥାଏ ଭୋଗ, ମରଣେ ତାହାର ଦୁର୍ଯୋଗ। ବିଭୋର ଭୋଗ ଅଳ୍ପ ଦିନ, ବିଭୋରେ ନାହିଁ ପ୍ରୟୋଜନ। ଏ ପିଣ୍ଡ ଯେତେ ଦିନ ଥିବ, ଧନ ଜନରେ ସୁଖ ହେବ। ପିଣ୍ଡଟି ଯିବ ଯେବେ ଛୁଟି, ସେ ପିଣ୍ଡ ହୋଇଯିବ ମାଟି। ମାଟିର ପିଣ୍ଡ ଏ ଶରୀର, ମାଟିରେ ହୋଇଛି ତୟାର। କହିବି ପିଣ୍ଡର ଗଢ଼ିଣ, ବୁଝାଇ ଦେବି ତାହା ଶୁଣ। କୁମ୍ଭକାରର ଶାଳେ ଯିବୁ, ତାହାକୁ ଗୁରୁଟି କରିବୁ। ଦେଖିବୁ ସେହି କୁମ୍ଭକାର, କୁମ୍ଭ ଗଢ଼ୁଛି କି ପ୍ରକାର। ନାନା ପ୍ରକାର ମାଟି କାଢ଼ି ଚକ୍ରରେ ବସାଇ ସଜାଡ଼ି, ତାହାର ଇଚ୍ଛା ପରକାରେ କୁମ୍ଭକୁ ଗଢ଼ଇ ଯତ୍ନରେ। କାହାକୁ କିସ ନାମ ଦେଇ ବାହାରେ ଆଣିଣ ରଖଇ, ସେହି ପ୍ରକାରେ ମୁଁ ଗଢ଼ିଣ ଗଢ଼ି ରଖିଛି ପ୍ରତିଦିନ। ଦଣ୍ଡେ ନିମିଷେ ନାହିଁ ତାର ନୀତି ଲାଗିଛି ଶାଳ ଘର। ପ୍ରତ୍ୟେକ ମୁଖ ଭିନ୍ନ ଭିନ୍ନ, କେ ନୁହେଁ କାହାର ସମାନ। ଗାତରୁ ଖୋଳି ଆଣି ମାଟି, ହାତରେ ତାହାକୁ ଚକଟି, ଚକ୍ରରେ ବସାଇ ତାହାକୁ ଟେକି ନିଅଇ ଉପରକୁ। ମନେ ଭାବିବା ପରକାର, ପୂର୍ଣ୍ଣ ହୋଇଲେ କାଟେ ଶିର।
ଚକି, କାଠରେ ଉପରକୁ ଠୁକି, ଇଚ୍ଛାର ପ୍ରମାଣେ ଗଢ଼ିଣ, ନିଆଁରେ ତାହାକୁ ପୋଡ଼ିଣ। କେତେକ ଦିନ ଅନ୍ତେ ତାକୁ ବାହାର କରଇ ପଦାକୁ, ସେହି ଠାବର ଲୋକେ ନେଇ ପାକଶାଳାରେ କେ ମିଶାଇ। କାହାର କର୍ମ ଅନୁଚିତ, କେହୁ ବା ଧରାଇ ଅମୃତ, ବିଷ୍ଠାକୁ ପରେ କେହୁ ପଡ଼େ, କେହୁ ବା ଅଧ କର୍ମେ ଝଡ଼େ। ଏପରି କେତେ ଦିନ ଠାରେ ଭାଜଇ ଭୋଗ ହେବା ପରେ, ସର୍ବେ ଭାଜିଲେ ସେ ଖାତକୁ, ଯାଆନ୍ତି ଯେମନ୍ତ ସେଠାକୁ। ସେହି ପ୍ରକାରେ ସବୁ ଜୀବ ଯିବାକୁ ହେବ ଜାଣିଥିବ। ଏ ଅଟେ କୁମ୍ଭ କାରଶାଳ, ଲାଗିଛି ମୋର କାଳ କାଳ। ହାଣ୍ଡିଆ ଟିକା ମର୍ତ୍ତ୍ୟ ମାଟି, ଜୀବମାନଙ୍କ ଶରୀରଟି। ଅଜଣାପୁର ମାଟି ସେହି, ବାଜିଲେ ସେ ପୁରକୁ ଯାଇ। ସେ ପୁର ମାଟିକୁ ଧରିଣ, ପ୍ରାଣୀର କଳା ଗୋରା ବର୍ଣ୍ଣ, ହାଣ୍ଡିଆ ଟିକା ପରକାର, ଏ ପିଣ୍ଡ ହୋଇଛି ତୟାର। ଯେଉଁ ଗାତର ଯେଉଁ ମାଟି, ତାର ବର୍ଣ୍ଣନ ସେପରିଟି। ଏ ପିଣ୍ଡ ହରିଙ୍କ ତୟାରୀ, ପିଣ୍ଡରେ ଛନ୍ତି ସେହି ହରି। ହରି ଚଳିବେ ଯେତେବେଳେ, ପିଣ୍ଡ ରହିବ ପଡ଼ି ତଳେ, ତାକୁ ମରଣ ବୋଲି କହି ଜ୍ଞାନ କରିଲେ ଜଣାଯାଇ। ଉତ୍ତମ ଜ୍ଞାନ କର ଚିତେ, ସଂସାରେ ଚଳିବୁ ଯେ ମନ୍ତେ। ଯା ଇଚ୍ଛା ତାହା ତୁହି କର, ତୋଠାରେ ନାହିଁ ଅଧିକାର। ଉତ୍ତମ ଜ୍ଞାନ ତୋତେ ଦେଲି, କ୍ଷୁଧା କଷ୍ଟରୁ ଉଦ୍ଧରିଲି। ଏହି ପ୍ରକାରେ ନାରାୟଣ ଜୀବକୁ ଦେଲେ ନାନା ଜ୍ଞାନ। ଗୀତେ କହଇ ବତ୍ସ ପାଢ଼ୀ, ସେ ଜୀବ ବିଷ୍ଣୁ ପାଦେ ପଡ଼ି। କିସ ସେ ପଚାରିଲା ତହିଁ, ଶୁଣ କହିବା ମନ ଦେଇ।
ଇତି ଶ୍ରୀଜୀବମୁକ୍ତି ଭାଗବତେ ମୁକ୍ତି ପୁରାଣେ ପ୍ରାକୃତ ପ୍ରବନ୍ଧେ ଜୀବନାରାୟଣ ସମ୍ବାଦେ ଭକ୍ତ ଲକ୍ଷଣ ପିଣ୍ଡ ଗଠନ ମାୟାବନ୍ଧନ କଥନେ ନାମ ଚତୁର୍ଥ ଅଧ୍ୟାୟ।